ନମୋ ନମଃ ମମ ପ୍ରିୟ ସଂସ୍କୃତ ମିତ୍ରାଣୀ। ମୁଁ ଇତିଶ୍ରୀ ଆଚାର୍ଯ୍ୟ ଆପଣମାନଙ୍କୁ ସଂସ୍କୃତ ଶାରଦା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣନ୍ତି ଯେ ଆମର NTA UGC NET JRF exam 2025, ଯାହାକି ଆପଣମାନଙ୍କର ସନ୍ନିକଟରେ, ଅର୍ଥାତ୍ ଜାନୁଆରୀ 15ରେ ଆପଣମାନେ ଏକ୍ଜାମ୍ ଦେବେ। ତ ସେଥିମଧ୍ୟରେ ଅର୍ଥାତ୍ ଆପଣମାନଙ୍କର ସିଲାବସ୍ରେ ସମାବିଷ୍ଟ 10 ୟୁନିଟ୍ସ ରହିଛି। ତନ୍ମଧ୍ୟରୁ ୟୁନିଟ୍ 5, ଯେଉଁଥିରେ କି ବ୍ୟାକରଣ ଏବଂ ଭାଷା ବିଜ୍ଞାନ ବିଷୟ ରହିଛି। ତ ଆଜି ଆମମାନଙ୍କର ଟପିକ୍ ରହିଛି ଭାଷା ବିଜ୍ଞାନ। ଭାଷା ବିଜ୍ଞାନରେ ଆପଣମାନଙ୍କର ସିଲାବସ୍ରେ ବିଷୟ ରହିଛି ଭାଷା କି ପରିଭାଷା, ଭାଷା କା ବର୍ଗୀକରଣ, ଯେମିତିକି ହେଲା ଆକୃତିମୂଳକ ଏବଂ ପାରିବାରିକ ଧ୍ୱନିଓं का ବର୍ଗୀକରଣ, ସ୍ପର୍ଶ, ସଂଘର୍ଷୀ, ଅର୍ଦ୍ଧସ୍ୱର, ସ୍ୱର, ମାନବୀୟ ଧ୍ୱନି ଯନ୍ତ୍ର, ଧ୍ୱନି ପରିବର୍ତ୍ତନର କାରଣ, ଧ୍ୱନି ନିୟମ ଯେଭଳି ଭାବରେ ଗ୍ରିମ, ଗ୍ରାସମନ, ବର୍ଣ୍ଣର ଆଦିଙ୍କର ନିୟମ ରହିଛି ତିନି ଜଣଙ୍କର, ଅର୍ଥ ପରିବର୍ତ୍ତନ କି ଦିଶାଏଁ ଏବଂ କାରଣ, वाक्य का लक्षण, भेद, भारोपीय परिवार का सामान्य परिचय, वैदिक संस्कृत ଏବଂ लौकिक संस्कृत में अंतर, भाषा तथा वाक में अंतर, भाषा तथा बोली में अंतर। ଏତିକି ହିଁ ଆପଣଙ୍କର ଭାଷା ବିଜ୍ଞାନରେ ଆପଣମାନେ ଅଧ୍ୟୟନ କରିବେ। ତେଣୁକରି ସେଠି ଯେଉଁ ଭାଷା ବିଜ୍ଞାନରୁ ଯେଉଁଗୁଡ଼ିକ କି ବେଶ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ନେଇ ଆଜି ଆମମାନଙ୍କର ଟପିକ୍ ରହିଛି। ଅନେକ ଥର ଆମର ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀଙ୍କର ଥିଲା ଯେ ମ୍ୟାମ୍, ଆପଣ ଭାଷା ବିଜ୍ଞାନରୁ ଯେଉଁଗୁଡ଼ିକ କି ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଆପଣ ନେଇକି ଆସନ୍ତୁ ବୋଲି। ତ ସେଥିପାଇଁ ଆମର ସେଥିରୁ କିଛି ପ୍ରଶ୍ନ ରହିବ। ଆଉ ଏକ ଇନଫର୍ମେସନ୍, ଯାହାକି Sanskrit Sarada provides online classes for UGC NET JRF paper 2 ସାଂସ୍କ୍ରିଟର 25 code। ଅର୍ଥାତ୍ ଆପଣମାନେ ବୁଝିପାରୁଛନ୍ତି, ସାଂସ୍କ୍ରିଟ ଶାରଦା ଚ୍ୟାନେଲ୍ ଦୁଇଟି ଏକ୍ଜାମକୁ ମୋଷ୍ଟଲି ପ୍ରୋଭାଇଡ଼ କରେ, କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରେ ମୋଷ୍ଟଲି ଦୁଇଟି ଏକ୍ଜାମ୍ ପାଇଁ। ଫାଷ୍ଟ ହେଉଛି ଆମର UGC NET JRF ସାଂସ୍କ୍ରିଟର 25 code, ଯେଉଁଥିରେ କି ବର୍ତ୍ତମାନ ଆମର 2025 ପାଇଁ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ, ଜାନୁଆରୀ ଟୁ ଜୁନ୍ ପର୍ଯ୍ୟନ୍ତ ଆମର ଚାଣକ୍ୟ ବ୍ୟାଚ୍ ଚାଲିଛି, ଯେଉଁଥିରେ କି ଆମର ୟୁନିଟ୍ 1ରୁ 10 ପର୍ଯ୍ୟନ୍ତ କନସେପ୍ଟ ସହିତ MCQs ହେଉ ବା PYQs ହେଉ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଏ। ଏତ ସହିତ ପଏଣ୍ଟ ନମ୍ବର 2ରେ SSP Odisha lecturer exam ପାଇଁ କ୍ଲାସ୍ ଗୁଡ଼ିକୁ ପ୍ରୋଭାଇଡ଼ କରାଯାଏ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବେ। ନେକ୍ସଟ ଆମେ ଯିବା ଆମର ଟପିକ୍କୁ। ତ ଫାଷ୍ଟ କ୍ୱେଶ୍ଚିନ୍ ରହିଛି, ଭାଷା ବୈଜ୍ଞାନିକୈः ଭାଷା କତିଧା ବର୍ଗୀକୃତାଃ? ଭାଷା ବୈଜ୍ଞାନିକମାନଙ୍କ ମତରେ ଭାଷାକୁ କେତେ ଭାଗରେ ବର୍ଗୀକରଣ କରାଯାଇଛି ବା ବିଭାଗୀକରଣ କରାଗଲା? ଫୋର୍ ଅପସନ୍ସ ରହିଛି, ଚତୁର୍ଧା, ତ୍ରିଧା, ଦ୍ୱିଧା ଏବଂ ପଞ୍ଚଧା। ଏହା ହେଇଥାନ୍ତା ପଞ୍ଚଧା ହେଇଥାନ୍ତା। ତ ପଞ୍ଚଧା ନା ପାଞ୍ଚ ପ୍ରକାରର ନା ଏହାର ଆନ୍ସର୍ କ'ଣ ହେଇଯିବ ନା ଆପଣମାନେ ଯେଉଁମାନେ କି ଏକ୍ଜାମ୍ ବହୁତ ହି ନିକଟରେ, ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଫାଷ୍ଟ ନିଜ ନିଜର ମୂଲ୍ୟାୟନ କରିନିଅନ୍ତୁ। ତ ଭାଷା ବୈଜ୍ଞାନିକ ଯଦି ଆମେ ଦେଖିବା, ସେମାନଙ୍କ ମତରେ ଭାଷାକୁ କେତେ ଭାଗରେ ବିଭକ୍ତିକରଣ କରାଗଲା ନା ରାଇଟ୍ ଆନ୍ସର୍ ଆସିଯିବ କେତେ ପ୍ରକାରର ନା ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଦୁଇଧା। ଦୁଇ ଭାଗରେ ହିଁ ବର୍ଗୀକରଣ କରାଯାଇଛି। କ'ଣ କ'ଣ ନା ମୁଁ ଏଇଠି ଆପଣଙ୍କୁ ଯେଉଁ ପ୍ରଶ୍ନରେ କି ଆପଣଙ୍କୁ ମୋତେ ଆବଶ୍ୟକ ପଡ଼ିବ ଯେ ନାଇଁ, କୋଶ୍ଚିନ୍ ଆନାଲିସିସ୍ କରିବାର ଆବଶ୍ୟକତା ଅଛି, ମୁଁ ନିଶ୍ଚିତ ଭାବରେ କରିବି। ତ ଭାଷାକୁ ଆମେ ଯଦି ଦେଖିବା, ଭାଷା ଯାହାକି ଭାବ ଅଭିବ୍ୟକ୍ତି ଏବଂ ବିଚାର ବିନିମୟ କରିବାର ଏକ ସଂକେତିତ ସାଧନ। ସଂସାରରେ 3000ରୁ ଅଧିକ, ଆମେ ଯଦି ଦେଖିବା ସମଗ୍ର ସଂସାରରେ 3000, 3000 ଏବଭ୍, 3000ରୁ ଅଧିକ ଭାଷା ଯାହାକି କହିବାର, ଅର୍ଥାତ୍ କହିବା ପାଇଁ ଭାଷା ରହିଛି, ଯେଉଁ ଭାଷାରେ ଆମେ କଥାବାର୍ତ୍ତା କରୁ ଏବଂ ଯାହାର ସ୍ୱରୂପ, ବର୍ଣ୍ଣ, ଲିପି, ଶୈଳୀ ଯାହାକି ଗୋଟେରୁ ବା ଗୋଟେ ଭାଷାରୁ ଅନ୍ୟ ଏକ ଭାଷାକୁ ସର୍ବଦା ଭିନ୍ନ କରିଥାଏ।
ବା ଜଣା ପଡ଼ିଯାଏ। ସେଥିପାଇଁ ଭାଷା ବୈଜ୍ଞାନିକମାନେ କହିଛନ୍ତି ଯେ ଗୋଟେ ସ୍ଥାନରେ ଯଦି ଆମେ କ'ଣ କରିବା ନା ଗୋଟେ ସ୍ଥାନରେ ଯଦି ରଖାଯାଏ ତ ପୃଥକ ପୃଥକ ସ୍ୱରୂପ ଏବଂ ସ୍ଥାନ ତଥା ଦେଶର ହିସାବରେ ତାହାର ବର୍ଗୀକରଣ କରାଯାଇଥାଏ ବା ବର୍ଗୀକରଣ କରାଯାଇପାରେ। ସେଥିପାଇଁ କୁହାଗଲା ଯେ ଭାଷାକୁ ବା ଭାଷାକୁ କ'ଣ କରାଯିବ ନା ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଭାଷାକୁ ଦୁଇ ଭାଗରେ ବିଭକ୍ତିକରଣ କଲେ। ସମ୍ପୂର୍ଣ୍ଣ ଭାଷାକୁ ଦୁଇ ଭାଗରେ ବର୍ଗୀକରଣ କଲେ। ତାହା କ'ଣ କ'ଣ ମଧ୍ୟ ଆମର ଜାଣିବାର ଆବଶ୍ୟକତା ଅଛି। ପ୍ରଥମତଃ ବା ନମ୍ବର 1 ହେଉଛି ଆକୃତିମୂଳକ ବର୍ଗୀକରଣ, ନମ୍ବର 2ରେ ହେଉଛି ପାରିବାରିକ ବର୍ଗୀକରଣ। ଆକୃତିମୂଳକ ବର୍ଗୀକରଣ ନମ୍ବର 1, ନମ୍ବର 2 ହେଉଛି ପାରିବାରିକ ବର୍ଗୀକରଣ, ଯାହାର ଆଧାରରେ କି ଆକୃତିମୂଳକରୁ ଆପଣ ଦେଖିବେ ସେଠି ବିଭାଗୀକରଣ କରାଯାଇଛି। ଆକୃତିମୂଳକରେ ଅୟୋଗାତ୍ମକ, ଯୋଗାତ୍ମକ, ଶ୍ଳିଷ୍ଟାତ୍ମକ ଆଦିର ଭେଦ ରହିଛି। ସେଇଭଳି ଭାବରେ ପାରିବାରିକରେ ଆପଣ ଦେଖିବେ ପାରିବାରିକ ବର୍ଗୀକରଣ ଯେଉଁ ଦ୍ୱିତୀୟ ବର୍ଗୀକରଣ ମୁଁ କଲି ସେକେଣ୍ଡ ପଏଣ୍ଟରେ, ତାହାର ସେଥିରେ ଆସିବେ ଭାରୋପୀୟ, ୟୁରେସିଆ, ସାମିହାମି ଇତ୍ୟାଦି ଆସିଯିବ। ତେଣୁକରି ରାଇଟ୍ ଆନ୍ସର୍ ଆସିଯିବ ଦ୍ୱିଧା ବା ଦୁଇ ଭାଗରେ ବର୍ଗୀକରଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2ରେ ପ୍ରଶ୍ନ ରହିଛି ଅଭିକଥନମ କାରଣମ, ଅର୍ଥାତ୍ ଆସର୍ସନ୍ ଏବଂ ରିଜନରୁ ପ୍ରଶ୍ନ ରହିଛି। ଅଭିକଥନମ କହୁଛି ତିବ୍ବତୀ ଭାଷା ଯୋଗାତ୍ମିକା ଭାଷା, କାରଣମ ପ୍ରକୃତି ପ୍ରତ୍ୟୟୋ ସଂୟୋଗାତ। ତେଣୁକରି ଉପରିଉକ୍ତମ ଅଭିକଥନମ ଏ ତଥା କାରଣମ ଆର୍ ଚ ଆଶ୍ରିତ୍ୟ ସମୁଚିତମ ବିକଳ୍ପମ ଚିହ୍ନୁତ। ତ ଫୋର୍ ଅପସନ୍ସ ଆପଣମାନେ ଦେଖୁଛନ୍ତି, ତ ଆର ଆନ୍ସର୍ କ'ଣ ହେବ ନା ଆର ଆନ୍ସର୍ କ'ଣ ହେବ ଆପଣମାନେ ସମସ୍ତେ ମଧ୍ୟ ଆନ୍ସର୍ ରଖନ୍ତୁ। ଏହାର ଆନ୍ସର୍ ଆସିଯିବ ଅପସନ୍ ଏ, ଅର୍ଥାତ୍ ଅଭିକଥନ ଏ, ଅଭିକଥନ ଏ କା ଅଭିକଥନମ ଏ କାରଣମ ଆର୍ ଉଭୟମ ଅସତ୍ୟମ, ଅର୍ଥାତ୍ ଦୁଇଟି ଯାକ ହିଁ ଅସତ୍ୟ। କିଭଳି ଭାବରେ ଦୁଇଟି ଯାକ ଅସତ୍ୟ ହେଲା ନା ଭାଷା ବିଜ୍ଞାନରେ ଆମେ ଯଦି ଦେଖିବା ଭାଷାର ବର୍ଗୀକରଣ ଯେଉଁ କରାଗଲା, ଦୁଇ ପ୍ରକାର ବର୍ଗୀକରଣ କରାଯାଇଛି। ଗୋଟେ ହେଉଛି ଆକୃତିମୂଳକ ବର୍ଗୀକରଣ ଏବଂ ଦ୍ୱିତୀୟତଃ ପାରିବାରିକ ବର୍ଗୀକରଣ। ପ୍ରଥମେ ଯେଉଁ ଆକୃତିମୂଳକ ବର୍ଗୀକରଣ, ସେଥିରେ ଆପଣ ଦେଖିବେ ବସ୍ତୁତଃ କୌଣସି ବି ଭେଦକୁ ଯଦି ଆମେ ଦେଖିବା, କିନ୍ତୁ ଏଥିରେ ଅୟୋଗାତ୍ମକ ତଥା ଯୋଗାତ୍ମକ ପ୍ରମୁଖ, ଯୋଗାତ୍ମକ ଏବଂ ଅୟୋଗାତ୍ମକ ହେଉଛି ପ୍ରମୁଖ ଭାବରେ କ'ଣ କରାଯାଇଛି ନା ଆମର ଭେଦ କରାଯାଇଛି, ଯେଉଁଥିରେ କି ବା ଯାହାର ନାମରୁ ହିଁ ଜଣାପଡ଼ିଯାଏ। ଆକୃତିମୂଳକ ଅର୍ଥାତ୍ ଯେଉଁଥିରେ ଆକୃତିର ସମାନତା ଥାଏ। ଅୟୋଗାତ୍ମକ ଭାଷାରେ ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ, ଅୟୋଗାତ୍ମକ ଭାଷାରେ ଚିନି, ତିବ୍ବତୀ ଇତ୍ୟାଦି ଭାଷା ଆସୁଛି। ଅୟୋଗାତ୍ମକରେ ଚିନି ଏବଂ ତିବ୍ବତୀ ଆଦି ଭାଷା ଆସୁଛି, ପରନ୍ତୁ ଅଭିକଥନରେ କହିଛି ଯେ ତିବ୍ବତୀ ଭାଷା ଯୋଗାତ୍ମକ ବୋଲି। ଏହା ଫାଷ୍ଟ ହେଉଛି ଭୁଲ କଥା ବା ରଙ୍ଗରେ ଯିବ, କାରଣ ଅୟୋଗାତ୍ମକ ଭାଷା ଚିନି, ତିବ୍ବତୀ ଆଦି ଭାଷା ଆସିବ ଅୟୋଗାତ୍ମକରେ। ଏଠି କହିଛି ଯେ ତିବ୍ବତୀ, ତେଣୁକରି ଏହା ଭୁଲ ହେଇଯିବ ନା ନାଇଁ ଫାଷ୍ଟ। ଏବଂ ଯୋଗାତ୍ମକ ଭାଷାରେ କିଏ କିଏ ଆସିବେ ନା ଆମର ସଂସ୍କୃତ, ହିନ୍ଦୀ ଆଦି ଯେମିତିକି ଭାଷା ଗୁଡ଼ିକ ଆସିଯିବ ଆମର କେଉଁଥିରେ ଯୋଗାତ୍ମକ ଭାଷାରେ। କାହିଁକି ନା ସଂସ୍କୃତ ଭାଷାରେ ପ୍ରକୃତି, ପ୍ରତ୍ୟୟ, ଉପସର୍ଗ ଇତ୍ୟାଦି ଯୋଗ ବା ଯୋଗର ଅର୍ଥରେ ପରିବର୍ତ୍ତନ ଦେଖାଦେଇଥାଏ। ଯଦି ସଂସ୍କୃତ ଭାଷାରେ ଆପଣମାନେ ଜାଣିଥିବେ, ଯଦି ପ୍ରକୃତି, ପ୍ରତ୍ୟୟ, ଉପସର୍ଗ ଇତ୍ୟାଦିର ଯୋଗ ହୁଏ ତେବେ ଏହାର ଅର୍ଥ ପରିବର୍ତ୍ତନ ହୋଇଯାଏ। ତେଣୁକରି ଏହି କ୍ରମରେ ଯଦି ଆମେ ଦେଖିବା ଚିନି, ତିବ୍ବତୀ ଆଦି ଯାହାକି ଯେଉଁଥିରେ କି କୌଣସି ବି ପ୍ରକୃତି ପ୍ରତ୍ୟୟ ଯୋଗ କରାଯାଇ ନାହିଁ ଚିନି ତିବ୍ବତୀ ଭାଷାରେ, ସେଥିପାଇଁ ଏହା ଅୟୋଗାତ୍ମକ ଭାଷା। ତଥା ସଂସ୍କୃତ, ହିନ୍ଦୀ ଆଦି ଭାଷାରେ ଅନେକ ବା ଆପଣ ସଂସ୍କୃତ ହିନ୍ଦୀ ଭାଷାରେ ଅନେକ ପ୍ରକାରର ପ୍ରକୃତି ପ୍ରତ୍ୟୟ ଇତ୍ୟାଦି ଯୋଗ ବା ଯୋଗ ହୋଇଥିବାର ଦେଖିଥିବେ। ତେଣୁକରି ଅର୍ଥ ପରିବର୍ତ୍ତନ ହେଇଯାଏ, ସେଥିପାଇଁ ଯୋଗାତ୍ମକ ଭାଷାରେ ଅର୍ଥ ପରିବର୍ତ୍ତନ ହୋଇଥାଏ। ତେଣୁକରି ଉଭୟ ଅଭିକଥନ ଏବଂ କାରଣ ଦୁଇଟି ଯାକ ଅସତ୍ୟ। ନେକ୍ସଟ ଯିବା ଆମେ କେଉଁଠିକି ନା କ୍ୱେଶ୍ଚିନ୍ ନମ୍ବର 3।
କ୍ୱେଶ୍ଚିନ୍ ନମ୍ବର 3ରେ କହୁଛି, ଆକୃତିମୂଳକ ବର୍ଗୀକରଣ ଆଶ୍ରିତ୍ୟ, ଆକୃତିମୂଳକ ବର୍ଗୀକରଣ ଆଶ୍ରିତ୍ୟ ଅଧସ୍ତନାସୁ କା ଭାଷା ଯୋଗାତ୍ମକ ଭାଷାସୁ ନାସ୍ତି? କେଉଁ ଭାଷା ଆମର ଯୋଗାତ୍ମକ ଭାଷାରେ ଆସୁନାହିଁ? କ'ଣ ହେବ? ଫୋର୍ ଅପସନ୍ସ ରହିଛି, ଅରବୀ, ସଂସ୍କୃତମ, ଚିନି, ଏ ତା ସହିତ ଆସୁଯିବ ତୁର୍କୀ। କ'ଣ ହେବ ଆନ୍ସର୍? ନା ଆମର ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ସି। କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆକୃତିମୂଳକ ବର୍ଗୀକରଣକୁ ଆଶ୍ରୟ କରି ଯଦି ଆମେ ଦେଖିବା, ଚିନି ଭାଷା ଯାହାକି ଯୋଗାତ୍ମକ ଭାଷାରେ ଆସୁନାହିଁ। କାହିଁକି ନା ଭାଷାକୁ ମୁଖ୍ୟତଃ ଆପଣ ଦେଖିଲେ ଦୁଇ ଭାଗରେ ବିଭକ୍ତ କରାଗଲା। ମୁଁ ପୂର୍ବ ପ୍ରଶ୍ନରେ ମଧ୍ୟ କହି ଆସିଛି ନା ଏହା ହେଉଛି ଆକୃତିମୂଳକ ଏବଂ ପାରିବାରିକ, ଅୟୋଗାତ୍ମକ ଏବଂ ଯୋଗାତ୍ମକ, ଯାହାକି ଆକୃତିମୂଳକର ଦୁଇଟି ମୁଖ୍ୟ ଭେଦ। ଆରବୀ ଭାଷା ହେଉଛି ଶ୍ଲିଷ୍ଟ ଯୋଗାତ୍ମକ ଭେଦର ଅନ୍ତର୍ମୁଖୀ ଉପଭେଦ ବା ପ୍ରମୁଖ ଭାଷା। ସଂସ୍କୃତମ ଯାହାକି ହେଉଛି ଶ୍ଲିଷ୍ଟ ଯୋଗାତ୍ମକ ଭେଦରେ ବହିର୍ମୁଖୀର ଉପଭେଦ ପ୍ରମୁଖ ଭାଷା। ସେଇଭଳି ଭାବରେ ଚିନି, ଯେଉଁ ଭାଷା କି ଆମର ଅୟୋଗାତ୍ମକ ବର୍ଗର ପ୍ରମୁଖ ଭାଷା। ସେଇଭଳି ଭାବରେ ତୁର୍କୀ, ମୁଁ ଅନ୍ୟ ଅପସନ୍ ଗୁଡ଼ିକ କଥା ମଧ୍ୟ କହୁଛି। ତୁର୍କୀ ଯାହାକି ଅଶ୍ଳିଷ୍ଟ ଯୋଗାତ୍ମକ ଭାଷାରେ ତୁର୍କୀ ହେଉଛି ପ୍ରମୁଖ ଭାଷା। ତେଣୁକରି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତ ଭାଷାରେ ଯୋଗାତ୍ମକ ବର୍ଗୀକରଣ ଯେଉଁ କରାଗଲା, ଯୋଗାତ୍ମକ ବର୍ଗରେ ଚିନି ଭାଷା ଅଯୋଗାତ୍ମକ ବର୍ଗରେ ହିଁ ଆସୁଛି। ଚିନି ଭାଷା ଯାହାକି ଆମର ଅୟୋଗାତ୍ମକ ଭାଷାରେ ଆସୁଛି, ସେଥିପାଇଁ ଚିନି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ପ୍ରଶ୍ନ ରହିଛି, ଅଧସ୍ତନେଷୁ ମାତ୍ରିକା ପସ୍ନୁତେ ଉଦାହରଣେ ସ୍ତଃ। କ'ଣ ହେବ? ଆପଣଙ୍କ ସାମ୍ନାରେ ଫୋର୍ ଅପସନ୍ସ ରହିଛି, ପିତ୍ସତି, ପତତି, ପତୟତି, ଗେୟନ, ଗେୟେନ୍, ଗିଙ୍ଗ, ଗୁଙ୍ଗାଗେନ୍, ଗତଃ ଗମନମ ଜଗାମ। ନେକ୍ସଟ ଆସିବ କତଲହ, କତିଲ, ମକତୁଲ। ଅତ୍ର ସମୁଚିତମ ବିକଳ୍ପମ ଚିହ୍ନୁତ। ଏଥିମଧ୍ୟରୁ ଯଦି ଆମେ ଦେଖିବା ଯେ ସମୁଚିତ ବିକଳ୍ପ କିଏ, କରେକ୍ଟ ଆନ୍ସର୍ କ'ଣ ହେବ? ନା ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ବି। କାହିଁକି ଅପସନ୍ ବି ଆସିବ? ଆପଣମାନେ କହିବେ, ମ୍ୟାମ୍ ତ ଅପସନ୍ ବି କହିଦେଲେ, ତ ବି କାହିଁକି ରାଇଟ୍ ଆନ୍ସର୍ ହେବ? ନା ବି ରାଇଟ୍ ଆନ୍ସର୍ ହେବାର କାରଣ ଏହା ଯେ ଭାଷା ବିଜ୍ଞାନରେ ଯଦି ଆମେ ଦେଖିବା, ଏହା ଧ୍ୱନି ପରିବର୍ତ୍ତନରୁ ଆସିଛି। ଯଦି ଆମେ ଦେଖିବା ଭାଷା ପରିବର୍ତ୍ତନରେ ଧ୍ୱନି ପରିବର୍ତ୍ତନ କେତେ ପ୍ରକାରର ଏବଂ କିଭଳି ହୋଇଥାଏ ନା ଯେଉଁଥିରେ କି ଆଗମ, ଲୋପ, ଅଭିଶ୍ରୁତି, ଅପଶ୍ରୁତି ଆଦି ଆସିଥାଏ। ଅପଶ୍ରୁତିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୁଣୀୟ ଅପଶ୍ରୁତି ଏବଂ ମାତ୍ରିକ ଉପଶ୍ରୁତି। ଗୁଣୀୟ ଅପଶ୍ରୁତିର ଉଦାହରଣରେ ହିଁ ପ୍ରଶ୍ନ ପଚରାଯାଇଥିଲା। ଗୁଣୀୟ ଅପଶ୍ରୁତିର ଉଦାହରଣ ହେଉଛି ଅରବୀ, ଜର୍ମାନ। ଏବଂ ଅରବୀ ଜର୍ମାନରେ ଆପଣ ଦେଖିବେ, ଅରବୀରେ ଆସିବ କତଲ, କାତିଲ, ମକବୁଲ ଏବଂ ଜର୍ମାନରେ ଆସିବ ଗେଏନ୍, ଗିଙ୍ଗ, ଗେଙ୍ଗାଗେନ୍ ଆଦି ଆସିବ। ସେଇଭଳି ଭାବରେ ଯେଉଁ ମାତ୍ରିକ ଅପଶ୍ରୁତି ରହିଛି, ସେଥିରେ ଆସିବ ସଂସ୍କୃତ, ଯେଭଳି ଭାବରେ ଗତଃ ଗମନମ, ଜଗାମ, ପିତ୍ସତି, ପତତି, ପାତୟତି ଆଦି ଆସିଯିବ। ସେଥିପାଇଁ ଏଠାରେ ରାଇଟ୍ ଆନ୍ସର୍ ଏ ଆସିଯିବ, ପିତ୍ସତି, ପତତି, ପାତୟତି ଏବଂ ସିରେ ଆସିଯିବ ଗତଃ ଗମନମ ଜଗାମ। ଏହା ହେଇଯିବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ପ୍ରଶ୍ନ ରହିଛି, ଭାଷାଣାମ ଶତମ ବର୍ଗେ ସ୍ୱୀକ୍ରିୟତେ। କ'ଣ ହେବ? ଭାଷାଣାମ ଶତମ ବର୍ଗେ ସ୍ୱୀକ୍ରିୟତେ। ଫୋର୍ ଅପସନ୍ସ ରହିଛି, ଲେଟିନ୍, ଗ୍ରୀକ୍, ସଂସ୍କୃତମ ଏବଂ ଫ୍ରେଞ୍ଚ। କ'ଣ ହେବ? କ'ଣ ହେବ ଆନ୍ସର୍? ଭାଷାଣାମ ଶତମ ବର୍ଗେ ସ୍ୱୀକ୍ରିୟତେ। ଏଥିମଧ୍ୟରୁ ସପ୍ତମ ବର୍ଗରେ କିଏ ଆସୁଛି? ସପ୍ତମ ବର୍ଗରେ କିଏ ଆସୁଛି? ଏବଂ ଆପଣ ଦେଖିଥିବେ ନିଶ୍ଚିତ ଭାବରେ। ତେଣୁକରି ଆପଣମାନେ ସମସ୍ତେ ମଧ୍ୟ ସମସ୍ତେ ରାଇଟ୍ ଆନ୍ସର୍ ରଖନ୍ତୁ ଏବଂ ନିଜ ନିଜର ମୂଲ୍ୟାୟନ ମଧ୍ୟ କରନ୍ତୁ।
ଯେ ଏକ୍ଜାମ୍ରେ ପ୍ରଶ୍ନ ଆସିଲେ ଆମେ କିଭଳି ଭାବରେ ଆନ୍ସର୍ ରଖିପାରିବୁ। ସଂସ୍କୃତରେ ଯେଉଁମାନେ NTA UGC NET ଜେଆର୍ଏଫ୍ର ସାଂସ୍କ୍ରିଟ 25 କୋଡ଼କୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ଚାଣକ୍ୟ ବ୍ୟାଚ୍ରେ ମଧ୍ୟ କ'ଣ କରିପାରିବେ ନା ନିଶ୍ଚିତ ଭାବରେ ସେମାନେ ଚାଣକ୍ୟ ବ୍ୟାଚ୍ରେ ମଧ୍ୟ ଜଏନ୍ କରିପାରିବେ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ NTA UGC NET ଜେଆର୍ଏଫ୍ର ସିଲାବସ୍କୁ କଭର୍ କରାଯାଉଛି। ଏତା ସହିତ MCQs ମଧ୍ୟ କରାଯାଉଛି, ଯାହାକି ଆପଣମାନଙ୍କୁ ପ୍ରତ୍ୟେକ ୟୁନିଟ୍ର ପଢ଼ିବା ପରେ ଆପଣମାନଙ୍କୁ ପ୍ରଶ୍ନ ଉତ୍ତର କରାଯାଏ ବହୁ ବିକଳ୍ପୀୟ ପ୍ରଶ୍ନ ସହିତ। ସେ ସବୁକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିପାରିବେ। ଏତା ସହିତ ଆପଣମାନଙ୍କୁ PYQ ଅର୍ଥାତ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ହୋଇଥିବା ସମସ୍ତ ପ୍ରଶ୍ନକୁ ମଧ୍ୟ ମୁଁ ପ୍ରାକ୍ଟିସ୍ କରିଥାଏ। ତେଣୁକରି ଆପଣମାନେ ଦେଖିବେ ଯେ ଭାଷା ବିଜ୍ଞାନରୁ ଯେଉଁଗୁଡ଼ିକ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ଯେଉଁଗୁଡ଼ିକ କି ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେତିକି ପ୍ରଶ୍ନ ହିଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏବଂ ବିଶେଷ ଭାବରେ ଯଦି ଭାଷା ବିଜ୍ଞାନରୁ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେଥିରେ ଜଏନ୍ କରନ୍ତୁ। ତେଣୁକରି ରାଇଟ୍ ଆନ୍ସର୍ ଆସିଯିବ ଭାଷାଣାମ ଶତମ ବର୍ଗେ କ'ଣ ହେବ ନା ସଂସ୍କୃତମ ସ୍ୱୀକ୍ରିୟତେ। ତ ରାଇଟ୍ ଆନ୍ସର୍ ସଂସ୍କୃତମ ହେଇଯିବ। କାହିଁକି ନା ଭାରୋପୀୟ ଯେଉଁ ଆମେ ଯଦି ଦେଖିବା ଯେ ଆମର ଭାରୋପୀୟରେ ଅର୍ଥାତ୍ ଭାରତ ବର୍ଷରେ ଆପଣ ଯଦି ଦେଖିବେ, ଭାଷାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତକରଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ଶତମ ବର୍ଗ ଏବଂ କେଣ୍ଟୁମ ବର୍ଗ। ଶତମ ବର୍ଗରେ ଆମର ଆସୁଯାଉଛି କ'ଣ ନା ସଂସ୍କୃତ, ଅବେସ୍ତା, ଫାର୍ସି, ହିନ୍ଦୀ, ଋଷି, ଲିଥୁଆନିଆନ ଏସବୁ ଆସିବ। କେଣ୍ଟୁମ ବର୍ଗରୁ ଯଦି କୋଶ୍ଚିନ୍ ଆସେ ଆପଣଙ୍କୁ, କେଣ୍ଟୁମ ବର୍ଗରେ କିଏ କିଏ ଆସିବେ? ଏ ଯେଉଁ ଲେଟିନ୍ ଦେଇଛି ବା ଗ୍ରୀକ୍ ଦେଇଛି ବା ଫ୍ରେଞ୍ଚ ଦେଇଛି, ବାକି ଯେଉଁ ତିନୋଟି ଅପସନ୍ ତାହା କେଣ୍ଟୁମ ବର୍ଗ ସହିତ ଆସିଯିବ ବା କେଣ୍ଟୁମ ବର୍ଗ ଅନ୍ତର୍ଗତ। ସେଥିପାଇଁ ଏମାନଙ୍କୁ ରାଇଟ୍ ଆନ୍ସର୍ ହିସାବରେ ନିଆଯାଇପାରିଲା ନାହିଁ। କେଣ୍ଟୁମ ବର୍ଗରେ ଆସିବ Latin, Greek, Celtic, Tochari, Gothic, German, French, Italian, ଯାହାକି ଆମର ଆସିଯିବ କେଉଁଥିରେ ନା ଆମର କେଣ୍ଟୁମ ବର୍ଗରେ। ଆପଣ ଜାଣିଲେ ଯେ ଭାରୋପୀୟ ପରିବାର ଯେଉଁ ବିଭାଜନ କରାଯାଇଛି, ଭାରୋପୀୟ ପରିବାରକୁ ଦୁଇ ଭାଗରେ ବିଭକ୍ତକରଣ କରାଯାଇଛି, ଶତମ ବର୍ଗ ଏବଂ କେଣ୍ଟୁମ ବର୍ଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରବୀଣ ଇତି ପଦମ କୟୋଃ ଉଦାହରଣಂ ବର୍ତ୍ତତେ? କ'ଣ ହେବ? ଅର୍ଥ ସଂକୋଚସ୍ୟ, ଅର୍ଥ ପରିବର୍ତ୍ତନସ୍ୟ, ଅର୍ଥ ବିସ୍ତାରସ୍ୟ, ଅର୍ଥ ହାନେଃ। କ'ଣ ହେବ? ଯେଉଁମାନେ ଚାହୁଁଛନ୍ତି ଯେ ଶତମ ବର୍ଗ ଏବଂ କେଣ୍ଟୁମ ବର୍ଗକୁ ମନେ ରଖିବା ପାଇଁ, ନିଶ୍ଚିତ ଭାବରେ ଏକ ଶ୍ଲୋକ ରହିଛି, ସେଥିରେ ମଧ୍ୟ ଆପଣ ମନେ ରଖିପାରିବେ। ଗୋଟେ ଶ୍ଲୋକ ରହିଛି ଶତମ ବର୍ଗ ପାଇଁ ଏବଂ ଅପର ବା ଦ୍ୱିତୀୟ ଶ୍ଲୋକ ରହିଛି କେଣ୍ଟୁମ ବର୍ଗ ପାଇଁ। ଶ୍ଲୋକ ମାଧ୍ୟମରେ ମଧ୍ୟ ଆପଣ ମନେ ରଖିପାରିବେ। ଯେଭଳି ଭାବରେ ଇରାନୀ ଭାରତୀ ଚୈବ ବାଲ୍ଟି ସୁସ୍ଲାବିକି ତଥା ଅର୍ମିନି ଅଲବନି ଚୈତାହା ଶତମ ବର୍ଗେ ସମାଶ୍ରିତାହା। ତ ଶତମ ବର୍ଗରେ ଏଇମାନେ ଆସିଯିବେ। ନେକ୍ସଟ ଆସିବ କେଣ୍ଟୁମ ବର୍ଗ। ଇଟାଲିକି ଚ ଗ୍ରୀକି ଚ ଜର୍ମାନିକ କେଲ୍ଟିକି ତଥା ହିତ୍ତି ତୋଖାରିକି ଚୈତାହା କେଣ୍ଟୁମ ବର୍ଗେ ପ୍ରକୀର୍ତ୍ତିତାହା। ଏଇଭଳି ଭାବରେ ଶ୍ଲୋକ ମାଧ୍ୟମରେ ମଧ୍ୟ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ମନେ ରଖିପାରିବେ। ତ ଆମର ପ୍ରଶ୍ନ ଥିଲା ପ୍ରବୀଣ ଇତି ପଦମ କୟୋଃ ଉଦାହରଣ ବର୍ତ୍ତତେ। ପ୍ରବୀଣ ଇତି ପଦରେ ଆପଣ କେଉଁ ଉଦାହରଣ ପାଇଯିବେ? ତ ଫୋର୍ ଅପସନ୍ସ ଦିଆଯାଇଛି ଆପଣଙ୍କୁ, କ'ଣ ହେବ ଆନ୍ସର୍? ତ ପ୍ରବୀଣ ଶବ୍ଦରେ କିଏ ଆସିବ? କ'ଣ ହେବ ଆନ୍ସର୍? ନା ଆମର ଏହା ଅର୍ଥ ପରିବର୍ତ୍ତନରୁ ହିଁ ପ୍ରଶ୍ନ ଆସିଛି। ଅର୍ଥ ପରିବର୍ତ୍ତନ ବା ଅର୍ଥ ବିକାଶର ଦିଗ ଗୁଡ଼ିକୁ ଆମେ ଯଦି ଦେଖିବା, ସେଥିରେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଏହି ଦୃଷ୍ଟିରୁ ଯଦି ଆମେ ଦେଖିବା, ତାକୁ ଦୁଇ ଭାଗରେ ବିଭକ୍ତକରଣ କରାଗଲା, ଯାହା ହେଉଛି ଅର୍ଥ ଉତ୍କର୍ଷ ଏବଂ ଅର୍ଥ ଅପକର୍ଷ। ଏଠାରେ ଯେଉଁ ଆମେ ଯଦି ଦେଖିବା, ରାଇଟ୍ ଆନ୍ସର୍ ଫାଷ୍ଟ ଦେଖିଦେବା। ପ୍ରବୀଣ ଇତି ପଦମ କୟୋଃ ଉଦାହରଣ ବର୍ତ୍ତତେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କାହିଁକି ନା ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କାହିଁକି ଅର୍ଥ ବା ଆମର କ'ଣ ହେଇଛି, ଅପସନ୍ ବି କାହିଁକି କରାଗଲା ନା ଆମର ଅର୍ଥ ପରିବର୍ତ୍ତନର ଆସିଯିବ। ଏତ ସହିତ ଅପସନ୍ ସି ଆସିଯିବ, ଅର୍ଥ ବିସ୍ତାର। କାରଣ ଅର୍ଥ ବିସ୍ତାରରେ ଏବଂ ଅର୍ଥ ପରିବର୍ତ୍ତନ ଦୁଇଟି ହିଁ ରାଇଟ୍ ଆନ୍ସର୍ ଆସିବ। ଅର୍ଥ ବିସ୍ତାର ଯଦି ଆମେ ଦେଖିବା, କିଛି ଶବ୍ଦ ମୂଳ ରୂପରେ କୌଣସି ବି ବିଶେଷ ବା ସଂକୁଚିତ ଅର୍ଥରେ ପ୍ରୟୁକ୍ତ ହୋଇଥାଏ, ପରନ୍ତୁ ପରବର୍ତ୍ତୀ ସମୟରେ ତାହାର ଅର୍ଥରେ ବିସ୍ତାର କରାଯାଇଛି, ସେଗୁଡ଼ିକ ଅର୍ଥ ବିସ୍ତାରରେ ଆସିବ। ଫର୍ ଏକ୍ଜାମ୍ପଲ୍ ପ୍ରବୀଣ। କେମିତି ପ୍ରବୀଣ ହେଲା ନା, ପ୍ରବୀଣର ଅର୍ଥ ହେଉଛି ପ୍ରକୃଷ୍ଟ ବୀଣାୟାମ। ଯଦି ଆମେ ଦେଖିବା, ପ୍ରବୀଣ ପୂର୍ବ ସମୟରେ ତାର ଅର୍ଥ ଥିଲା ପ୍ରକୃଷ୍ଟ ବୀଣାୟାମ ବା ବୀଣାବାଦନରେ ଯିଏ ଶ୍ରେଷ୍ଠ ବା ନିପୁଣ, ତାକୁ ହିଁ ପ୍ରବୀଣ କୁହାଯାଉଥିଲା। ସେଥିପାଇଁ ଏହି ଶବ୍ଦ ବୀଣାବାଦନ ବା ନିପୁଣତାକୁ ଛାଡ଼ି କେବଳ ନିପୁଣ ବା ଦକ୍ଷ ଅର୍ଥରେ ପ୍ରୟୁକ୍ତ ବା ପ୍ରୟୋଗ ହେବା ପାଇଁ ଲାଗିଲା ପରବର୍ତ୍ତୀ ସମୟରେ। ଏଥିରେ କ'ଣ ହେଲା ନା ଅର୍ଥ ବିସ୍ତାର ହେଲା। ସେଇଭଳି ଭାବରେ ମୁଁ ଯେଉଁ ଆନ୍ସର୍ କହିଲି ଆପଣ ଜାଣିପାରୁଥିବେ। ତ ଏହାର ଅର୍ଥ କ'ଣ ନା ଅର୍ଥ ସଂକୋଚକୁ ଆମେ ଦେଖିବା ଯେ ଅର୍ଥ ବିସ୍ତାରରେ ମଧ୍ୟ ଏକ୍ଜାମ୍ପଲ୍ ଯେଭଳି ଭାବରେ କହିଲି ପ୍ରବୀଣ, ସେଇଭଳି ଭାବରେ ଆପଣ ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକ ମଧ୍ୟ ଦେଖିପାରିବେ। ଯେଭଳି ଭାବରେ ଆପଣ ଦେଖିପାରିବେ ଗୋଶାଲା, ଗୋଷ୍ଠ, ଏଭଳି ଭାବରେ ଏକ୍ଜାମ୍ପଲ୍ ଆସିବ। ନେକ୍ସଟ ଆମେ ଦେଖିବା ଅର୍ଥ ସଂକୋଚ। ଅର୍ଥ ସଂକୋଚ ମୁଁ କହିଲି ପ୍ରବୀଣ ଶବ୍ଦରେ କିଭଳି ଭାବରେ ହେଇଛି, ତାହା ମଧ୍ୟ ଅର୍ଥ ସଂକୋଚ ଏଥିପାଇଁ ହେବ। ମୁଁ କହିଛି ଯେ ଅପସନ୍ ବି ଏବଂ ସି ହେବ, ଯେଭଳି ଭାବରେ ଅର୍ଥ ପରିବର୍ତ୍ତନ ଏବଂ ଅର୍ଥ ବିସ୍ତାର। ଅର୍ଥ ପରିବର୍ତ୍ତନ ଏବଂ ଆପଣଙ୍କୁ ଅନ୍ୟ ଯେଉଁ ଅପସନ୍ ଗୁଡ଼ିକୁ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ, ଯେଭଳି ଭାବରେ ଅର୍ଥ ସଂକୋଚର ଏକ୍ଜାମ୍ପଲ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ଯେଭଳି ଭାବରେ ଅର୍ଥ ସଂକୋଚର ଏକ୍ଜାମ୍ପଲ୍ ହେଲା ମୃଗ, ବାରିଜ, ଅମ୍ବୁଜ, ସରସିଜ, ସରୋଜ, ପଙ୍କଜ, ନୀରଜ, ଏଇଭଳି ଭାବରେ ଆପଣ ଅର୍ଥ ସଂକୋଚର ମଧ୍ୟ ପାଇବେ। ଏବଂ ନେକ୍ସଟ ଯେଉଁ ଦେଇଛି ଅର୍ଥାଦେଶର ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିବେ। ଏଭଳି ଭାବରେ ସମସ୍ତଙ୍କୁ ବାକି ଅପସନ୍ ଗୁଡ଼ିକୁ ମଧ୍ୟ ଆପଣ ଧ୍ୟାନରେ ରଖିକି ଏକ୍ଜାମ୍କୁ ଯିବେ, ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ମୃଗାକ୍ଷୀ ଶବ୍ଦରେ କ'ଣ କରାଯାଇଛି ନା କ୍ୱେଶ୍ଚିନ୍ ଆସିଛି, ମୃଗାକ୍ଷୀ ଶବ୍ଦେ ବିଦ୍ୟମାନ ମୃଗଃ ଇତି ଶବ୍ଦଃ ଉଦାହରଣ ବିଦ୍ୟତେ। ଫୋର୍ ଅପସନ୍ସ ରହିଛି, ଅର୍ଥାଦେଶସ୍ୟ, ଅର୍ଥ ବିସ୍ତାରସ୍ୟ, ଅର୍ଥ ସଂକୋଚସ୍ୟ, ଅର୍ଥାଗମସ୍ୟ। କ'ଣ ହେବ ନା ଆମର ରାଇଟ୍ ଆନ୍ସର୍ ଅପସନ୍ ସି ଆସିଯିବ, ଅର୍ଥ ସଂକୋଚସ୍ୟ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ଆସିଯିବ ଅର୍ଥ ସଂକୋଚସ୍ୟ। କାରଣ ଅର୍ଥ ପରିବର୍ତ୍ତନର ଦିଗ ଗୁଡ଼ିକୁ ଯଦି ଦେଖିବା ଯେ ଆମର ସମଗ୍ର ସଂସାରରେ ନିଶ୍ଚିତ ଭାବରେ ବସ୍ତୁ ପରିବର୍ତ୍ତନଶୀଳ, ଭାଷା ମଧ୍ୟ ପରିବର୍ତ୍ତନଶୀଳ। ଯେମିତିକି ଧ୍ୱନିରେ ପରିବର୍ତ୍ତନ ଦେଖାଯାଏ, ସେଇଭଳି ଭାବରେ ପ୍ରତ୍ୟେକ ଭାଷାରେ ବା ଶବ୍ଦରେ ବା ଅର୍ଥରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଥାଏ। ସେଥିପାଇଁ ଅର୍ଥ ପରିବର୍ତ୍ତନର ବିକାଶ ସିଦ୍ଧାନ୍ତ ଦୃଷ୍ଟିରୁ ଅର୍ଥ ବିକାଶ ହିଁ କୁହାଯାଏ। ଅର୍ଥ ପରିବର୍ତ୍ତନ ତିନି ପ୍ରକାରର ହୋଇଥାଏ। କ'ଣ କ'ଣ? ଅର୍ଥ ବିସ୍ତାର, ଅର୍ଥ ସଂକୋଚ, ଅର୍ଥାଦେଶ। ଠିକ୍ ଅଛି, ତ ଅର୍ଥ ବିସ୍ତାରରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଫର୍ ଏକ୍ଜାମ୍ପଲ୍ କୁଶଲ କିଭଳି ଭାବରେ ହେଇଛି ତାହାର ମଧ୍ୟ ଏକ୍ଜାମ୍ପଲ୍ ଦେଖିପାରେ। କୁଶଲ, ପ୍ରବୀଣ, ଗୋଶାଲା, ମହାରାଜ, ଗବେଷଣା ଆଦି ତାର ଏକ୍ଜାମ୍ପଲ୍ ଆପଣ ଦେଖିପାରିବେ ଚାହିଁଲେ। ପରନ୍ତୁ ଆମର ଏଠି ଆନ୍ସର୍ ହେବ ଅର୍ଥ ସଂକୋଚ। ଅର୍ଥ ସଂକୋଚକୁ ହିଁ ଆମେ ଦେଖିବା। ତ ଅର୍ଥ ସଂକୋଚ ଅର୍ଥ ଅର୍ଥ ବିସ୍ତାରର ବିପରୀତ। କିଛି ଶବ୍ଦର ଅର୍ଥରେ ସଂକୋଚ ହେଇଯାଇଛି ବା ହେଇଥିଲା, କାରଣ ବିସ୍ତୃତ ଅର୍ଥ ସଂକୁଚିତ ବା ସୀମିତ ହେବାକୁ ଲାଗିଲା। ସମସ୍ତ ବସ୍ତୁ ନାମ ଅର୍ଥ ସଂକୋଚର ଉଦାହରଣ। ଯଦି ଆମେ ବ୍ୟୁତ୍ପତ୍ତି ଆଧାରରେ ଦେଖିବା ଯେ ଅନେକ ବ୍ୟାପକ ଅର୍ଥ, ପରନ୍ତୁ ବସ୍ତୁର ନାମ ଉପରେ ଯଦି ଆମେ ଦେଖିବା ଅର୍ଥ ରୂଢ଼ ହେବା। ଅର୍ଥାତ୍ ଫର୍ ଏକ୍ଜାମ୍ପଲ୍ ଗୋଟେ ନେଲେ ଆପଣ ବୁଝିପାରିବେ ଅର୍ଥ ସଂକୋଚର। ଫର୍ ଏକ୍ଜାମ୍ପଲ୍ ହେଉଛି ମୃଗ, ଯାହାକି କ'ଣ କରାଯାଉଥିଲା ନା ପୂର୍ବ ସମୟରେ କେବଳ ପଶୁ ମାତ୍ର ପ୍ରୟୋଗ ହିଁ କରାଯାଉଥିଲା। ମୃଗ କହିଲେ ପଶୁକୁ ହିଁ ବୁଝାଉଥିଲା।
ଏବେ କିନ୍ତୁ ଆପଣ ଦେଖିବେ ଯେ କେବଳ ହରିଣ ଅର୍ଥରେ ରହିଯାଇଛି। ମୃଗ କହିଲେ କେବଳ ହରିଣ ଅର୍ଥର, ଯାହାକୁ ଆମେ କହୁଛୁ ଇଂଲିଶରେ ଡିଅର୍। ଡିଅର୍ ମଧ୍ୟ ପଶୁମାତ୍ର ବା ବାଚକ ଆପଣ ଯଦି ଦେଖିବେ, କାରଣ ଏବେ ହରିଣ ଅର୍ଥରେ ହିଁ ରହିଯାଇଛି ମୃଗ, ସେଥିପାଇଁ ଅର୍ଥ ସଂକୋଚ କରାଯାଇଛି। ସେଭଳି ଭାବରେ ଏକ୍ଜାମ୍ପଲ୍ରେ ଦେଖିପାରିବେ, ବାରିଜ, ଅମ୍ବୁଜ, ସରସିଜ, ସରୋଜ, ପଙ୍କଜ, ନୀରଜ, ଏଇଭଳି ଭାବରେ ପାଇଯିବେ ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। ଗ୍ରୀମ ନିୟମ ଅନୁସାରେଣ ତବର୍ଗୀୟ ଧ୍ୱନିନାମ ପରିବର୍ତ୍ତନେ ପରିବର୍ତ୍ତନ କ୍ରମ ଅସ୍ତି। ଫୋର୍ ଅପସନ୍ସ ଆପଣଙ୍କୁ ଦିଆଯାଇଛି। ସେଥିରେ କିଭଳି ଭାବରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ସିଲାବସ୍ରେ ଅଛି ଗ୍ରୀମ, ଗ୍ରାସମାନ ଏବଂ ୱର୍ନର, ସେଥିମଧ୍ୟରୁ ଗ୍ରୀମରୁ ହିଁ ଆପଣଙ୍କୁ ପ୍ରଶ୍ନ ପଚରାଯାଇଛି। ତ ରାଇଟ୍ ଆନ୍ସର୍ ଆସିଯିବ ଏଥିମଧ୍ୟରୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଗ୍ରୀମ ନିୟମ ଅନୁସାରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଗ୍ରାସମାନ ଏବଂ ୱର୍ନର। ନେକ୍ସଟ ଆମେ କ୍ୱେଶ୍ଚିନ୍କୁ ଚାଲିଯିବା। ତ ଏହା ମଧ୍ୟ ସମୟ ସାପେକ୍ଷ, ସେଥିପାଇଁ ଟାଇମ୍ ଲାଗିବ ଏକ୍ସପ୍ଲେନ୍ କରିବା ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ରେ କୁହାଯାଇଛି ଯେ ଅଧୋଲିଖିତେଷୁ ଅର୍ଥ ବିସ୍ତାରସ୍ୟ ଉଦାହରଣ ନାସ୍ତି। ଅର୍ଥ ବିସ୍ତାରର ଉଦାହରଣ ଭିତରେ କିଏ ଆସୁନାହିଁ? ଫୋର୍ ଅପସନ୍ସ ଦିଆଯାଇଛି, ଗବେଷଣା, ତୈଲମ ଏବଂ ପ୍ରବୀଣ, ଶ୍ରାଦ୍ଧ। କ'ଣ ହେବ ଆନ୍ସର୍? ଅଧୋଲିଖିତେଷୁ ଅର୍ଥ ପରିବର୍ତ୍ତନର, ତେଣୁକରି ଅର୍ଥ ପରିବର୍ତ୍ତନ ହେଉ ବା ଅର୍ଥ ବିସ୍ତାର ହେଉ, ଅର୍ଥ ସଂକୋଚ ହେଉ ବା ଅର୍ଥାଦେଶ, ସମସ୍ତ ଗୁଡ଼ିକର ଏ ସମସ୍ତଙ୍କର ଏକ୍ଜାମ୍ପଲ୍ ଆପଣଙ୍କୁ ନିଶ୍ଚିତ ଭାବରେ ସ୍ମରଣ ରଖି ଏକ୍ଜାମ୍ ହଲ୍କୁ ଯିବାକୁ ପଡ଼ିବ। ପରନ୍ତୁ ଏଠାରେ ଆନ୍ସର୍ କ'ଣ ଆସିଯିବ ନା ଅସ୍ତ, ଏଠାରେ ପ୍ରଶ୍ନ କହୁଛି ଅର୍ଥ ବିସ୍ତାରର ଉଦାହରଣ କିଏ ନୁହେଁ? ତ ରାଇଟ୍ ଆନ୍ସର୍ ଆସିଯିବ ଶ୍ରାଦ୍ଧ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଶ୍ରାଦ୍ଧ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ ପ୍ରଶ୍ନ ରହିଛି, ଆକୃତିମୂଳକ ବର୍ଗୀକରଣେ ହିନ୍ଦୀ ଭାଷା ମନ୍ୟତେ। ଆକୃତିମୂଳକ ବର୍ଗୀକରଣରେ ହିନ୍ଦୀ ଭାଷା ମଧ୍ୟରେ ଅନ୍ତର୍ଗତ କିଏ? ଫୋର୍ ଅପସନ୍ସ ରହିଛି, ପ୍ରଶ୍ଳିଷ୍ଟ ବହିର୍ମୁଖୀ, ଶ୍ଳିଷ୍ଟ ବହିର୍ମୁଖୀ ବିୟୋଗାତ୍ମିକା, ଶ୍ଳିଷ୍ଟ ବହିର୍ମୁଖୀ ସଂୟୋଗାତ୍ମିକା, ଶ୍ଳିଷ୍ଟାନ୍ତ ବିୟୋଗାତ୍ମିକା। ତ ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଶ୍ଳିଷ୍ଟ ବହିର୍ମୁଖୀ ବିୟୋଗାତ୍ମିକା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11ରେ ପ୍ରଶ୍ନ, ଅଧୋଲିଖିତେଷୁ କେଣ୍ଟୁମ୍ ବର୍ଗେ ନାସ୍ତି। କେଣ୍ଟୁମ୍ ବର୍ଗ ମଧ୍ୟରେ କିଏ ଆସୁନାହିଁ? ମୁଁ ଆପଣଙ୍କୁ ପୂର୍ବ ପ୍ରଶ୍ନରେ କହିଛି ଶତମ ବର୍ଗରେ କିଏ କିଏ ଆସୁଛନ୍ତି ଏବଂ କେଣ୍ଟୁମ୍ ବର୍ଗରେ କେଉଁ ଭାଷା ଗୁଡ଼ିକ ଆସୁଛି। ତ ମୁଁ ପୂର୍ବ ପ୍ରଶ୍ନରେ ବିସ୍ତାର ପୂର୍ବକ କହିସାରିଛି। ତେଣୁକରି ଫୋର୍ ଅପସନ୍ସ ରହିଛି, ଜର୍ମାନ, ରୁଷୀ, ଫ୍ରେଞ୍ଚ, ଗ୍ରୀକ୍ ଭାଷା। କେଉଁଠି ହେଇଯିବ ରାଇଟ୍ ଆନ୍ସର୍ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ରୁଷୀ ଭାଷା ଆସୁନାହିଁ, ବାକି ଗୁଡ଼ିକ କେଣ୍ଟୁମ୍ ବର୍ଗରେ ଆସିଯାଉଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 12ରେ ପ୍ରଶ୍ନ, ଅଧୋ ଅଙ୍କିତେଷୁ କେନ ସହ କସ୍ୟ ସମ୍ବନ୍ଧଃ ସମୁଚିତାಂ ତାଲିକାಂ ଚିନୁତ। ଫୋର୍ ଅପସନ୍ସ ରହିଛି, ଅୟୋଗାତ୍ମକ ଭାଷା, ଶ୍ଳିଷ୍ଟ ଯୋଗାତ୍ମକ ଭାଷା, ପ୍ରଶ୍ଳିଷ୍ଟ ଯୋଗାତ୍ମକ ଭାଷା, ଅଶ୍ଳିଷ୍ଟ ଯୋଗାତ୍ମକ ଭାଷା। ତ ଆପଣଙ୍କୁ ମ୍ୟାଚ୍ କରାଇବାର ପ୍ରଶ୍ନ, ଏଇଭଳି ଭାବରେ ବହୁବାର ପ୍ରଶ୍ନ ଆସିଛି, ଏଥର ଆସିବ, ଆସନ୍ତା ବର୍ଷମାନଙ୍କରେ ହେବାକୁ ଥିବା ଏକ୍ଜାମ୍ରେ ମଧ୍ୟ ଏଭଳି କ୍ୱେଶ୍ଚିନ୍ସ ନିଶ୍ଚିତ ଭାବରେ ଆସିବ। ତେଣୁକରି ଆପଣଙ୍କୁ ମ୍ୟାଚ୍ କରାଇବାର ଅଛି। ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କିଭଳି ଭାବରେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ କେମିତି ନା ଆମର ଫାର୍ଷ୍ଟ ଅପସନ୍ ଏ କୁ ଦେଖିବା, ଅୟୋଗାତ୍ମକ ଭାଷା, ଯାହାକି ଆମର ଆସୁଛି ତିବ୍ବତୀ ଭାଷାରେ, ଏବଂ ଶ୍ଲିଷ୍ଟ ଯୋଗାତ୍ମକ ଭାଷା ଯାହାକି ଆସୁଛି ଆମର ସଂସ୍କୃତ ଭାଷା, ଏବଂ ପ୍ରଶ୍ଳିଷ୍ଟ ଯୋଗାତ୍ମକ ଭାଷାରେ ଆସିବ ଚେରୋପି ଭାଷା, ଏବଂ ଅଶ୍ଳିଷ୍ଟ ଯୋଗାତ୍ମକ ଭାଷାରେ ଆସିବ ତୁର୍କୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13ରେ ଭାଷା ବିଜ୍ଞାନ ଅନୁସାରେଣ ଭାରୋପୀୟ ପରିବାରସ୍ୟ ଭାଷା ନାସ୍ତି। ଭାଷା ବିଜ୍ଞାନ ଅନୁସାରେ ଭାରୋପୀୟ ପରିବାରରେ ଭାଷା ମଧ୍ୟରେ କିଏ ଆସୁନାହିଁ? ମୟ, ତୋଖାରୀ, ଇଟାଲିକ୍, ଅର୍ମିନି। ତ ରାଇଟ୍ ଆନ୍ସର୍ ଆସିଯିବ ମୟ। ମୟ ଏଭଳି କୌଣସି ଭାଷା ନାହିଁ ଭାରୋପୀୟ ଭାଷାରେ, ତେଣୁକରି ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ଏ ହେଇଯିବ right answer. Next question number 14ରେ question, ବାନ୍ତୁ ପରିବାର କସ୍ୟ ଖଣ୍ଡସ୍ୟ ଭାଷା ପରିବାରୋ ଅସ୍ତି? ଫୋର୍ ଅପସନ୍ସ, ୟୁରୋସିଆ ଖଣ୍ଡସ୍ୟ, ଆଫ୍ରିକା ଖଣ୍ଡସ୍ୟ, ପ୍ରଶାନ୍ତ ମହାସାଗରୀୟ ଖଣ୍ଡସ୍ୟ, ଆମେରିକ ଖଣ୍ଡସ୍ୟ। କ'ଣ ହେବ ନା ରାଇଟ୍ ଆନ୍ସର୍ ଆସିଯିବ ଆଫ୍ରିକା ଖଣ୍ଡସ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେଇଭଳି ଭାବରେ କ୍ୱେଶ୍ଚିନ୍ ନମ୍ବର 15ରେ ପ୍ରଶ୍ନ, ପଠତି ଇତି କ୍ରିୟାପଦಂ କୀଦୃଶ୍ୟାः ଭାଷାୟାः ଉଦାହରଣम् अस्ति? ଅୟୋଗାତ୍ମିକାୟାः, ପ୍ରଶ୍ଳିଷ୍ଟୟୋଗାତ୍ମିକାୟାः, ଶ୍ଳିଷ୍ଟୟୋଗାତ୍ମିକାୟାः, ଅଶ୍ଳିଷ୍ଟୟୋଗାତ୍ମିକାୟାः। ତେଣୁକରି ପଠତି, ଆପଣମାନେ ସମସ୍ତେ ସଂସ୍କୃତ ବିଦ୍ୟାର୍ଥୀ, ଆପଣମାନେ କହିବେ ଯେ ଆମକୁ ଏଇ ପ୍ରଶ୍ନରେ ଅପସନ୍ ଦେଖିବାର ଆବଶ୍ୟକତା ନାହିଁ, କାରଣ ଆମେ ଜାଣିଛୁ ପଠତି ହେଉଛି ଆମର ସଂସ୍କୃତ ଭାଷାରେ ଆସୁଛି। ତେଣୁକରି ସଂସ୍କୃତ ଭାଷା କେଉଁ କାହାର ଅନ୍ତର୍ଗତ ନା ଆମର ଶ୍ଲିଷ୍ଟ ଯୋଗାତ୍ମିକାୟାः ହେଇଯିବ ରାଇଟ୍ ଆନ୍ସର୍। ତେଣୁକରି ଆଜି ପାଇଁ ମୁଁ ଏଇଠି ବିରାମ ନେଉଛି। ଜୟତୁ ସଂସ୍କୃତମ, ଜୟତୁ ଭାରତମ। ଧନ୍ୟବାଦ।